ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 30 ନକ୍ସଲ ସଫା। ସୁରକ୍ଷା ବାହିନୀର ବଡ଼ ଅପରେସନ। ଲାଲ କ୍ୟାଡର ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟ ଜାରି। ମାଓ ଶିବିରକୁ ଘେରିଛନ୍ତି ଫୋର୍ସ। ପଛୁଆ ବର୍ଗ ସଂରକ୍ଷଣ ନେଇ ରାଜନୀତି। ରାଜଭବନ ଆଗରେ ବିଜେଡିର ଗଣଧାରଣା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ କଂଗ୍ରେସ। ବିଜେପି କହିଲା, ଭୟ କରି ଆନ୍ଦୋଳନ କରୁଛନ୍ତି ବିରୋଧୀ। ଏ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଦଶହରା ପୂର୍ବରୁ ସରିବ କ୍ୟାମ୍ପସ ନିର୍ବାଚନ। କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜୁନ୍ ସୁଦ୍ଧା 80 ବର୍ଷରୁ ଅଧିକ ହୋଇଥିଲେ ବରିଷ୍ଠ ନାଗରିକଙ୍କୁ ମିଳିବ ଭତ୍ତା। ଏଣିକି ବରିଷ୍ଠ ନାଗରିକଙ୍କୁ 3500 ଟଙ୍କା ଭତ୍ତା ଦେବେ ସରକାର। 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିବ ଭତ୍ତା। ଆସନ୍ତା ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପଦ ଉପନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଆସନ୍ତାକାଲି ବ୍ଲକ ଓ ପଞ୍ଚାୟତରେ ଲାଗିବ ନୋଟିସ୍। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ୱେବସାଇଟ୍ରେ ଦେଖାହେବ ଫଳ। ସେପଟେ ଯୁକ୍ତ ତିନି ନାମଲେଖା ଅବଧି ଜୁନ୍ 1 ଯାଏଁ ବୃଦ୍ଧି।